ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ସାର୍ ଓଡ଼ିଆ ଏମିତି ଏକ ଚ୍ୟାନେଲ୍, ଯେଉଁଥିରେ କି କେବଳ ହିଁ କେବଳ ଯେଉଁ ପିଲାମାନେ ସିରିୟସଲି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ପିଲାମାନଙ୍କ ପାଇଁ ହେଉଛି ଏଇ ଚ୍ୟାନେଲ୍। ନା କୋଇ ସସ୍ପେନ୍ସ, ନା କୋଇ ବେକାର news, only and only study. So friends, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବ୍ଲଡ଼ ରିଲେସନସିପ୍। ବ୍ଲଡ଼ ରିଲେସନସିପ୍ର ଯେଉଁ ଟ୍ରିକ୍ସରେ ଆପଣଙ୍କୁ ମାନେ କୌଣସି ଦେଖ, ଯେକୌଣସି ଏକ୍ଜାମ୍ ହେଉ, ଆପଣମାନଙ୍କର ବ୍ଲଡ଼ ରିଲେସନସିପ୍ ଆସୁଛି। ଆଉ ଯେ ମାନେ ଏଇଟା ହିଁ ବହୁତ ମାନେ ଟାଇମ୍ ଟେକିଂ ନିଏ ଆଉ ବହୁତ ପିଲା ଏଇଥିରେ ହିଁ କନଫ୍ୟୁଜ୍ ହେଇକି ଭୁଲ ଆନ୍ସର୍ ଦେଇଥାନ୍ତି। ସୋ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଟ୍ରିକ୍ସ, ଯେଉଁଥିରେ କି ବ୍ଲଡ଼ ରିଲେସନସିପ୍ ଟ୍ରିକ୍ସ କେହି ବି ଦେଇନାହାନ୍ତି ଓଡ଼ିଆରେ। ମୁଁ ଆପଣଙ୍କ ପାଇଁ ଆଜି ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ପୁରା ମାନେ ପୁରା ସାଟିସ୍ଫାଏଡ଼୍ ହେବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ କି ଅଛି ବ୍ଲଡ଼ ରିଲେସନସିପ୍ ଟ୍ରିକ୍ସ। ସୋ ତା ପୂର୍ବରୁ ମୁଁ ଗୋଟିଏ କଥା କହିବି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଫାର୍ଷ୍ଟ ହେଉଛି କ'ଣ ନା ବ୍ଲଡ଼ ରିଲେସନସିପ୍। ଦେଖନ୍ତୁ, ବ୍ଲଡ଼ ରିଲେସନସିପ୍ ପଢ଼ିବା ପୂର୍ବରୁ ତିନି ଚାରିଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ରିଲେସନସିପ୍, ସେଇଟା ଜାଣିବା କଥା। ମ୍ୟାକ୍ସିମମ୍ ଆପଣମାନେ ଜାଣିଥିବେ, ଯେହେତୁ ଆପଣମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ସହିତ ରହୁଛନ୍ତି, ସେଇଟା ଜାଣିଥିବେ। କିନ୍ତୁ ତାକୁ ଛାଡ଼ିକି ଯେଉଁ ଆପଣମାନଙ୍କର ଅସୁବିଧା କ'ଣ ରହୁଛି ନା, ଅସୁବିଧା ମୁଁ ଯେତିକି ଷ୍ଟଡ଼ି କରିଛି ଯେ ପିଲାମାନଙ୍କର ଓଡ଼ିଆରେ ଯଦି କୋଶ୍ଚିନ୍ ପଡ଼ିବ, ତାହେଲେ ପୁରା କରିଦେବେ, କିନ୍ତୁ ଯଦି ଇଂଲିଶରେ ପଡ଼ିବ, ସେମାନେ କରିପାରିବେନି। କାହିଁକିନା ଇଂଲିଶ ଟର୍ମ ଆଉ ଓଡ଼ିଆ ଟର୍ମ ଭିତରେ ଡିଫରେନ୍ସ ରହିଯାଉଛି। ଯେମିତିକି ଜୋଇଁଟା ହେଲା ବେଳକୁ ମାନେ କ'ଣ ହେଉଛି ନା ସନ୍ ଇନ୍ ଲ କି ଭିଣେଇ, ବ୍ରଦର ଇନ୍ ଲ, ଏମିତି ଯେତେବେଳେ ହେଉଛି, ସେତେବେଳେ କ'ଣ ନା ସେତେବେଳେ ପିଲାମାନଙ୍କର ଅସୁବିଧା ହେଉଛି। ସୋ ସେଇଥିପାଇଁ ଆପଣମାନଙ୍କୁ ତିନି ଚାରିଟି ରିଲେସନସିପ୍ଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ କହିବି ଟ୍ରିକ୍ସ। ସୋ ଦେଖନ୍ତୁ, ରିଲେସନସିପ୍ କ'ଣ କ'ଣ ନା ଦେଖନ୍ତୁ, ମଦର ଆଉ ଫାଦର ସନ୍, ମାନେ ବାପାର ପୁଅ ବା ମାଆର ପୁଅ, ଏଇଟା ଭାଇ, ଏଇଟା ସମସ୍ତେ ଜାଣିଛନ୍ତି, କିଛି ନାହିଁ ଅସୁବିଧା। ମଦର ଆଣ୍ଡ ଫାଦର୍ସ ଡଟର, ଭଉଣୀ। ଓକେ, ବାପାର ମାଆର ଝିଅ ହେଲା ଭଉଣୀ। ତାପରେ ମଦର୍ସ ବ୍ରଦର, ସେ ହେଲା ମାଟର୍ନାଲ ଅଙ୍କଲ। ଏଇଟା ଦେଖନ୍ତୁ, ଏଇ ଯେଉଁ ପାଟର୍ନାଲ ଅଙ୍କଲ, ଦେଖନ୍ତୁ, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେବି, ଯେଉଁଟା ଯେଉଁଟା ଇଜି ସେଇଟାକୁ ମୁଁ ଛାଡ଼ିଦେବି, କିଛି କହିବିନି। ଦେଖନ୍ତୁ, ମଦର୍ସ ବ୍ରଦର ମାନେ ମାଆର ଭାଇ ମାନେ ମାମୁଁ, ବାପାର ଭାଇ ବି ଏଠି ଇଂଲିଶ ଅନୁସାରେ ମାମୁଁ, କିନ୍ତୁ ଆମେମାନେ କ'ଣ କୁହନ୍ତି? ଦାଦା ବା ବଡ଼ ବାପା କୁହନ୍ତି। କିନ୍ତୁ ଏଠି ଯେଉଁ ଯେତେବେଳେ ଇଂଲିଶ ଟର୍ମରେ ଆସିବ, ବୋଥ୍ ଆସିବ ଅଙ୍କଲ। କିନ୍ତୁ ମା ତରଫରୁ ଯେହେତୁ ଆସୁଛି ସେଇ ଅଙ୍କଲ, ସିଏ ହେବ ମାଟର୍ନାଲ ଅଙ୍କଲ। ବାପା ତରଫରୁ ଯେଉଁ ଅଙ୍କଲ ଆସିବେ, ସିଏ ହେଲେ ପାଟର୍ନାଲ ଅଙ୍କଲ। ଓକେ, ଇଏ ହେଲା ଇଂଲିଶ ଟର୍ମ। କିନ୍ତୁ ଓଡ଼ିଆ ଟର୍ମରେ ଏଇଟା ହେଇଯାଇଥାନ୍ତା ମାମୁଁ, ଏଇଟା ହେଇଯାଇଥାନ୍ତା ଦାଦା କିମ୍ବା ବଡ଼ ବାପା। କିନ୍ତୁ ଇଂଲିଶ ଟର୍ମ ଅନୁସାରେ ଏଇଟା କ'ଣ ନା ମାଆର ଭାଇ ହେଲା ମାଟର୍ନାଲ ଅଙ୍କଲ, ବାପାର ଭାଇ ହେଲା ପାଟର୍ନାଲ ଅଙ୍କଲ। କିନ୍ତୁ ଅଙ୍କଲ ମାନେ ବି ଆପଣ ଛୁଆଟି ବେଳେ ପଢ଼ିଥିବେ ଯେ ଦାଦା ଅଙ୍କଲକୁ କୁହାଯାଏ, କିନ୍ତୁ ଏଇଠି କ'ଣ ହେବ ନା ପାଟର୍ନାଲ ଅଙ୍କଲ। ସୋ ଓକେ, ଏଇ ଦୁଇଟା ବୁଝିପାରିଲେ। ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଫାଦର୍ସ ସିଷ୍ଟର ବା ମଦର୍ସ ସିଷ୍ଟର। ଓକେ, ଯେଉଁ ମାଉସୀ ହେଉ କିମ୍ବା ମାନେ ନାନୀ ହେଉ, ସେମାନଙ୍କୁ କ'ଣ କୁହାଯାଏ ନା ଆଣ୍ଟି। ଓକେ, ଏମାନେ ହେଲେ ନାନୀ କିମ୍ବା ମାଉସୀ, ତାଙ୍କୁ କୁହାଯାଏ ଆଣ୍ଟି। ଓକେ, ତାପରେ ଦେଖନ୍ତୁ, ମଦର ଆଣ୍ଡ ଫାଦର୍ସ ଫାଦର, ବାପାର ବାପା କିମ୍ବା ମାଆର ବାପା। ଦେଖନ୍ତୁ, ଗ୍ରାଣ୍ଡ ଫାଦର ବୋଥ୍ ହେବ, ମାନେ ଜେଜେ ବାପା ହୁଅନ୍ତୁ କିମ୍ବା ଅଜା ହୁଅନ୍ତୁ, ବୋଥକୁ ହେବ ଗ୍ରାଣ୍ଡ ଫାଦର। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, ମଦର ବା ଫାଦର୍ସ ମଦର, ଆଈ ମା ହେଉ ବା ଜେଜେମା ହେଉ, ତାଙ୍କ ବୋଥ୍ ହେବ ଗ୍ରାଣ୍ଡ ମଦର। ବୁଝିପାରିଲେ ଓଡ଼ିଆର? ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଡଟର୍ସ ହଜବେଣ୍ଡ। ଦେଖନ୍ତୁ, ଝିଅର ମାନେ ସ୍ୱାମୀ, ଝିଅର ସ୍ୱାମୀ କ'ଣ କହିବା? ଜୋଇଁ। ଜୋଇଁ, ସେ ଜୋଇଁ ମାନେ ପୁଅ ଭଳିଆ। ସୋ ସେଇଥିପାଇଁ କ'ଣ କୁହାଯିବ ନା ସନ୍ ଇନ୍ ଲ। ଓକେ, ପୁଅ ମାନେ ସନ୍ ଇନ୍ ଲ, ଧରମ ପୁଅ ଯେମିତି କୁହନ୍ତି, ଇନ୍ ଲ ମାନେ ଧରମ ପୁଅ, କିନ୍ତୁ ଏଠି ଧରମ ପୁଅ ନୁହଁ, ଇଏ ହେଲା ଜୋଇଁ। ଓକେ, ସନ୍ ଇନ୍ ଲ, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, husband or wife's father. Okay, ଦେଖନ୍ତୁ, ମାନେ ଯଦି ଏଠି ହଜବେଣ୍ଡସ୍ ଫାଦର ହେବ, ଯଦି ଗୋଟେ ଆପଣ ସ୍ତ୍ରୀ ପିଲା, ସ୍ତ୍ରୀ ହେଇଥିବେ ବା ନାରୀ ହେଇଥିବେ, ଆପଣଙ୍କର ହଜବେଣ୍ଡର ବାପା, କିମ୍ବା ଆପଣ ଯଦି ପୁଅ ପିଲା ହେଇଥିବେ, ତାହେଲେ ୱାଇଫ୍ର ଫାଦର। ଓକେ, ତେଣୁ ବୋଥର ଫାଦର କ'ଣ ହେବ? ଫାଦର ଇନ୍ ଲ, ମାନେ ଶାଶୁ ହେଉ କିମ୍ବା କ'ଣ ହେବ ନା ଆମର ସେ ବୋଥ୍ କେସ୍ରେ ଶାଶୁ ଶ୍ୱଶୁର ହେବ। ଓକେ, ଶ୍ୱଶୁରକୁ କ'ଣ କୁହାଯାଏ ନା ଫାଦର ଇନ୍ ଲ। ଓକେ, ଶାଶୁକୁ କୁହାଯିବ ମଦର ଇନ୍ ଲ। ଓକେ, ବୁଝିପାରିଲେ? ଇଏ ଗଲା। ତାପରେ ଦେଖନ୍ତୁ, husband or wife's brother. Okay, ମାନେ ଇଏ ହେଲା ବ୍ରଦର ଇନ୍ ଲ। ଇଏ ଦେଖନ୍ତୁ, ବ୍ରଦର ଇନ୍ ଲ କ'ଣ ନା ଦି ଆଡ଼ୁ ହେବ, ମୁଁ କହିଦେବି ଆପଣଙ୍କୁ। ଦେଖନ୍ତୁ, ଶଳାକୁ ବି ବ୍ରଦର ଇନ୍ ଲ କୁହାଯିବ, ଓକେ, କିମ୍ବା ତୁମ ଦିଅରକୁ ବି ବ୍ରଦର ଇନ୍ ଲ କୁହାଯିବ। ଓକେ, ଏଇ ଦୁଇଟା, ଏଇଟାକୁ ଟିକେ ମନେ ରଖିଥିବେ। ଓକେ, ଗଲା। ତାପରେ ଦେଖନ୍ତୁ, husband or wife sister. Okay, ନଣନ୍ଦକୁ B sister in ଲ କୁହାଯିବ। ଆଉ କ'ଣ ନା ଆଉ ହଜବେଣ୍ଡର ସିଷ୍ଟରକୁ ବି ମାନେ ନଣନ୍ଦକୁ କୁହାଗଲା, ଆଉ ୱାଇଫ୍ ମାନେ ଶାଳୀକି ବି କୁହାଯିବ ସିଷ୍ଟର ଇନ୍ ଲ। ଓକେ, ଶାଳୀ ହେଉ କିମ୍ବା ନଣନ୍ଦ ହେଉ, ସେ ହେଲା ସିଷ୍ଟର ଇନ୍ ଲ। ଓକେ, ଶଳା ହେଉ।
କିମ୍ବା ଦିଅର ହେଉ, ତାଙ୍କୁ କୁହାଯିବ ବ୍ରଦର ଇନ୍ ଲ। ଏଇ ଦୁଇଟାକୁ ମନେ ରଖିଲେ ଓକେ। ତାପରେ ଦେଖନ୍ତୁ, ସିଷ୍ଟର୍ସ ହଜବେଣ୍ଡ। ସିଷ୍ଟର୍ସ ହଜବେଣ୍ଡ କ'ଣ? ସିଏ ବି ହେଲା ବ୍ରଦର ଇନ୍ ଲ। ଦେଖନ୍ତୁ, ଶଳା ହେଲେ ବ୍ରଦର ଇନ୍ ଲ ହେଉଛି, ଭିଣେଇ ହେଲେ ବି ବ୍ରଦର ଇନ୍ ଲ ହେଉଛି। ଏଇ ଦୁଇଟାକୁ ମନେ ରଖିଥିବେ। ତାପରେ ଦେଖନ୍ତୁ, ଏଇ ଦୁଇଟାକୁ ବହୁତ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଏଇଟା କାରଣ ଓଡ଼ିଆରେ ଏଇଟା ଟିକେ ଟର୍ମରେ କମ୍ ୟୁଜ୍ ହୁଏ, ସୋ ସେଇଥିପାଇଁ ବହୁତ ପିଲା। ନେଫ୍ୟୁ ଆଣ୍ଡ ନାଇସ୍ କ'ଣ? ନେଫ୍ୟୁ ନାଇସ୍ କ'ଣ ନା ଆପଣଙ୍କ ଭାଇର କିମ୍ବା ଭଉଣୀର ଯେଉଁ ଛୁଆ ହେଇଥିବ, ସେ ଯଦି ପୁଅଟେ ହେଇଥିବ, ତାକୁ କୁହାଯିବ ନେଫ୍ୟୁ। ଆପଣମାନଙ୍କର ଭାଇର କିମ୍ବା ଭଉଣୀର ଗୋଟେ ଝିଅ ହେଇଥିବ, ତାକୁ କୁହାଯିବ ନାଇସ୍। ଓକେ, ନେଫ୍ୟୁ ନାଇସ୍ ବୁଝିଲେ? ଆପଣମାନଙ୍କର ଧର ଗୋଟେ ଛୋଟ ଭାଇ ଅଛି କିମ୍ବା ବଡ଼ ଭାଇ ଅଛି, ତାର ଯେଉଁ ଛୁଆ ପିଲା ଅଛନ୍ତି, ତା ଭିତରୁ ପୁଅକୁ କୁହାଯିବ ନେଫ୍ୟୁ, ଓକେ, କି ତାର ଝିଅକୁ କୁହାଯିବ ନାଇସ୍। କିମ୍ବା ଆପଣଙ୍କ ଭଉଣୀ ଯିଏକି ଆପଣଙ୍କୁ ମାମୁଁ ଡାକୁଛି, ସେମାନଙ୍କୁ ବି କୁହାଯିବ ନେଫ୍ୟୁ ଆଉ ନାଇସ୍। ଯଦି ପୁଅ ପିଲା ହେଲା ନେଫ୍ୟୁ, ଝିଅ ପିଲା ହେବ ନାଇସ୍। ବୁଝିପାରିଲେ? ଓକେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ରିଲେସନସିପ୍। ଓକେ, ସୋ ଏଇ ରିଲେସନସିପ୍ ଗୁଡ଼ାକୁ ଯଦି ଆପଣମାନେ ଲେଖିଦେବେ, ଲେଖିକି ଥରେ ପ୍ରାକ୍ଟିସ୍ କରିଦେବେ, ଆଉ କିଛି ମନେ ମାନେ କିଛି ଅସୁବିଧା ହେବନି। ଯେତେବେଳେ ଏକ୍ଜାମ୍ ଇଏ କରିବା, ଆପଣମାନେ ଭାବିକି ବି ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ଏବେ ଯେଉଁ ଏକ୍ଜାମ୍ରେ ଆସୁଛି, ଯେଉଁ ଦୁଇଟା ତିନିଟା ଟାଇପ୍ର କୋଶ୍ଚିନ୍ ଆସୁଛି ଆଜିକାଲିକା ଏକ୍ଜାମ୍ରେ, ସିଙ୍ଗିଲ୍ ପର୍ସନ୍ ହେଉ କିମ୍ବା ମିକ୍ସଡ ବ୍ଲଡ଼ ରିଲେସନ୍ ହେଉ କିମ୍ବା କୋଡ଼େଡ଼ ବ୍ଲଡ଼ ରିଲେସନ୍ ହେଉ। ଦେଖନ୍ତୁ, ସିଙ୍ଗିଲ୍ ପର୍ସନ୍ ବ୍ଲଡ଼ ରିଲେସନ୍ କେମିତି ନା ଇଏ ହେଉଛି କ'ଣ ନା ତ ବାପାର ଭାଇର ଦାଦାର ପୁଅର ଝିଅ କ'ଣ ହେବ? ଓକେ, ଇଏ ହେଲା ସିଙ୍ଗିଲ୍ ପର୍ସନ୍ ବ୍ଲଡ଼ ରିଲେସନ୍, ମାନେ ଜଣେ ସିଙ୍ଗିଲ୍ ପର୍ସନ୍ କୁହାହେବ। ଯଦି ମିକ୍ସ ବ୍ଲଡ଼ ରିଲେସନ୍ ଆସିବ, ମିକ୍ସ ବ୍ଲଡ଼ ନା ଏ କହୁଛି ବି କି ଇଏ ହେଲା ସିଏ, ସିଏ ହେଲା ଇଏ, ଏଇଭଳିଆ ହେଲେ ଏଇଟା ହେଲା ମିକ୍ସଡ ବ୍ଲଡ଼ ରିଲେସନ୍। କିମ୍ବା ଗୋଟେ pointing out to a figure କିମ୍ବା pointing out to a photo, ଫଟୋକୁ ଦେଖିକି ଏ ବି କି ପଚାରୁଛି, ଏମିତି ଯଦି କୋଶ୍ଚିନ୍ ଆସିଲା, ସିଏ ହେଲା mixed blood relation. Okay, coded blood relation କ'ଣ ନା ଯଦି ପି ହାସ୍ କ୍ୟୁ ଏମିତି ଆସେ, ତାହେଲେ ଏଇଟା ହେଲା କୋଡ଼୍, ମାନେ ଏଇ ଯେଉଁ ହାସ୍ଟାକୁ ଦେଇଦେଇଥିବ, ପି ଦ ହଜବେଣ୍ଡ କି ୱାଇଫ୍ ଏମିତି ଦେଇଥିବ। କିନ୍ତୁ ଆପଣଙ୍କର ଯେଉଁ କୋଡ଼େଡ଼ ବ୍ଲଡ଼ ରିଲେସନ୍ ଆସୁନି, ସୋ ସେଇଥିପାଇଁ ଆପଣଙ୍କ ଇଜି ଇଜି କୋଶ୍ଚିନ୍ ଆସୁଛି। ସୋ ଏଇ ଦୁଇଟାକୁ ଆପଣମାନେ ଆଜି ପ୍ରାକ୍ଟିସ୍ କରିଦିଅନ୍ତୁ। ଯଦି ଆପଣଙ୍କ କୋଡ଼େଡ଼ ବ୍ଲଡ଼ ରିଲେସନ୍ ଦରକାର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କ କୋଡ଼େଡ଼ ବ୍ଲଡ଼ ରିଲେସନ୍ ନେଇକି ଆସିବି। ସୋ ଯେହେତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ କ'ଣ ନା ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିଛି। ଦେଖନ୍ତୁ, କ'ଣ ନା ଇଏ ହେଉଛି ଗୋଟେ ପରିବାରରେ ଚାରିଜଣ ଅଛନ୍ତି, ତା ଭିତରୁ ଇଏ ହେଲା ସିଙ୍ଗିଲ୍ ବ୍ଲଡ଼ ରିଲେସନ୍। ତାପରେ ହେଉଛି ପି ସନ୍ ହେଲା ଆର୍, ଆର୍ ହେଲା ମ୍ୟାରେଡ଼ ଟୁ ଟି, ଏମିତିଆ ହେଲା ଗୋଟେ। କିମ୍ବା ଦେଉଛି କ'ଣ ନା ବି, ଏ ଦେଖନ୍ତୁ, ପୁରା single, R tell to M, ଇଏ ହେଲା ମିକ୍ସଡ। ଓକେ, ସିଙ୍ଗିଲ୍ ଆଉ ମିକ୍ସଡ ବୋଥ୍ ଆସୁଛି, ସୋ କୋଡ଼େଡ଼ ଆସୁନି। ଯଦି ଆପଣଙ୍କର ଦରକାର, ତାହେଲେ ଆପଣ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ବନେଇଦେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ମାନେ ବ୍ଲଡ଼ ରିଲେସନ୍ ପଢ଼ିବା ପୂର୍ବରୁ ମାନେ ମୁଁ ଆପଣଙ୍କୁ ଗୋଟିଏ ଫଣ୍ଡା କହିବି, ଯେଉଁ ଫ୍ୟାମିଲି ଟ୍ରି, ମାନେ ଫ୍ୟାମିଲିର ଗଛ ଗୋଟେ ବନେଇବେ, ଯେଉଁଥିରେ କି ଆପଣମାନେ ନେକ୍ସଟ ଏକ୍ଜାମ୍ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ଯେଉଁ ବ୍ଲଡ଼ ରିଲେସନସିପ୍ର ଗୋଟେ ମାର୍କ ବି ଛାଡ଼ିବେନି। ଦେଖନ୍ତୁ କେମିତି, ତାର ଟ୍ରିକ୍ସ ଦେଖନ୍ତୁ। ଟ୍ରିକ୍ସ କ'ଣ ନା ଦେଖନ୍ତୁ, ଗୋଟିଏ ଜିନିଷ ମନେ ରଖିବେ, ଗୋଟେ ହେଲା ଟିକେ ଖାଲି ଭାବନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଯେତେବେଳେ କହୁଛି, ସିରିୟସଲି ମାନେ ମାଇଣ୍ଡ ଦେଇକି ଶୁଣନ୍ତୁ। ଓକେ, ଏପଟ ସେପଟ ମାନେ ଖାଲି ଫରୱାର୍ଡ଼ କରିକି କିମ୍ବା ସ୍କିପ୍ କରିକି ଭିଡ଼ିଓକୁ ଶୁଣନ୍ତୁନି, ତେବେ କିଛି ବୁଝିପାରିବେନି। ଯଦି ପୁରା ଫୋକସ୍ ଦେଇକି ମୋ କଥାଟା ଶୁଣିବେ, ତାହେଲେ ପୁରା ବୁଝିବେ। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆପଣ ବ୍ଲଡ଼ ରିଲେସନ୍ ଯାଉଥିବେ, ମାନେ ଗୋଟିଏ ଛୋଟିଆ ପରୀକ୍ଷା ପୂର୍ବରୁ ହେଉ କିମ୍ବା ପରୀକ୍ଷା ଟାଇମ୍ରେ ବି ହେଉ, କ'ଣ କରିବେ ନା ଗୋଟେ ଚିତ୍ର କାଟିଦେବେ। କ'ଣ ନା ଇଏ ଦେଖନ୍ତୁ, ଇଏ ହେଲା କ'ଣ ନା ଇଏ ହେଲା ଜେନେରେସନ୍। ଜେନେରେସନ୍ କ'ଣ? ଇଏ ହେଲା ତୁମ ସମସାମୟିକ ଜେନେରେସନ୍। ସମସାମୟିକ ଜେନେରେସନ୍ କ'ଣ ନା ଇଏ ହେଲା ତୁମ ଟାଇମ୍ରେ ଯେତିକି ପିଲା ଅଛନ୍ତି, ଯେମିତିକି ତୁମେ କିମ୍ବା ତୁମ ଭାଇ କିମ୍ବା ତୁମ ଭଉଣୀ କିମ୍ବା ତୁମ ଫ୍ରେଣ୍ଡ କିମ୍ବା ତୁମ ୱାଇଫ୍। ଇଏ ହେଲା ଜେନେରେସନ୍। ତା ମାନେ ତୁମ ଏଜ୍ରେ ଇଏ ସବୁ ତୁମ ପାଖାପାଖି ସବୁ। ଓକେ, ଗଲା। ତାପରେ ଯେତେବେଳେ ଜେନେରେସନ୍ ବଢ଼ିଯିବ, ମାନେ ତୁମ ବାପା ହୁଅନ୍ତୁ, ତୁମ ମା ହୁଅନ୍ତୁ, ତୁମ ଦାଦା ହୁଅନ୍ତୁ, ତୁମ ଖୁଡ଼ି ହୁଅନ୍ତୁ, ଯିଏ ବି ହଉ, ଆପଣଙ୍କର ଏଜ୍ରେ ଯିଏ ବଡ଼, ସିଏ ହେଲେ ଫାଷ୍ଟ ଜେନେରେସନ୍। ମାନେ ଏମିତି ଚିତ୍ରଟା କାଟିଦେବ, ଇଏ ହେଲା ଫାଷ୍ଟ ଜେନେରେସନ୍। ଓକେ, ଇଏ ହେଲା ଫାଷ୍ଟ ଜିନିଷଟାକୁ ବୁଝନ୍ତୁ, ତାପରେ କହିବେ। ଦେଖିବ, ପୁରା 2 ମିନିଟ୍ରେ ଫୋକସ୍ କରନ୍ତୁ, ତାପରେ ଆପଣଙ୍କର ପୁରା କଭର୍ ହେଇଯିବ। ଇଏ ହେଲା ଫାଷ୍ଟ ଜେନେରେସନ୍। ତାପରେ ଯଦି ଆପଣଙ୍କର ଜେଜେ ବାପା ପଡ଼ୁ କି ଜେଜେମା ପଡ଼ୁ କି ଯିଏ ବି ଦେଇଥିବ, ସିଏ ହେଲେ ସେକେଣ୍ଡ ଜେନେରେସନ୍। ତା ମାନେ ସେ ବାପାର ବାପା, ସିଏ ହେଲେ ସେକେଣ୍ଡ ଜେନେରେସନ୍।
ଇଏ ହେଲା ଫାର୍ଷ୍ଟ ଜେନେରେସନ୍, ଇଏ ହେଲା ସେକେଣ୍ଡ। ଯଦି ଜେଜେବାପାର ଜେଜେବାପା ଦେଇଥିବ, ତାହେଲେ ସେ ହେଲା ଥାର୍ଡ଼ ଜେନେରେସନ୍। ଏତେ ଭିତରୁ ଆପଣ ପଡ଼ିବନି ତ, ଏଗୁଡ଼ା କିଛି ଭାବିବା ଦରକାର, ଏତେ ମୁଣ୍ଡ ପୁରେଇ କିଛି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ହେଲା ଫାର୍ଷ୍ଟ ଜେନେରେସନ୍ କିଏ ନା ତୁମ ବାପା ଫାପା, ତୁମ ବାପା ମା, ତମଠୁ ଯିଏ ଗୁରୁଜନ, ଯିଏ ବୟସ୍କ ବ୍ୟକ୍ତି, ସିଏ ହେଲେ ଫାର୍ଷ୍ଟ ଜେନେରେସନ୍। କିନ୍ତୁ ତୁମ ଗୁରୁଜନଙ୍କର ଯିଏ ଗୁରୁଜନ, ସିଏ ହେଲେ ସେକେଣ୍ଡ ଜେନେରେସନ୍। ବୁଝିପାରିଲେ? କ୍ଲିଅର୍ ଗଲା। ତାପରେ ତମଠୁ ଯିଏ ଛୋଟ, ଓକେ, ତମଠୁ ଯିଏ ଛୋଟ, ତାମାନେ ତମେ କ'ଣ କରିବ? ଏଇ ଚିତ୍ରଟା କରିକି ଦେଖନ୍ତୁ, ମୁଁ ଆଉଥରେ କରିଦେଉଛି। ଏଇ ଚିତ୍ରଟାକୁ କରିକି ଏମିତି କରିବି। ଇଏ ହେଲା ଫାର୍ଷ୍ଟ ଜେନେରେସନ୍, ଇଏ ହେଲା ସେକେଣ୍ଡ ଜେନେରେସନ୍। ତାପରେ ଦେଖନ୍ତୁ, ତମଠୁ ଯିଏ ଛୋଟ, ଇଏ ହେଲା ଇଏ। ତାପରେ ତମ ପୁଅ କିମ୍ବା ତମ ଝିଅ କିମ୍ବା ତମ ଭାଇର ପୁଅ, ଏମାନେ ସବୁ ହେଲେ ତମଠୁ ଛୋଟ, ତାମାନେ ତମ ତଳ ଜେନେରେସନ୍। ଏମିତି ଚିତ୍ର କାଟିଦେବେ। କିମ୍ବା ତାପରେ ତମ ପୁଅର ପୁଅ ଯେତେବେଳେ ହେବ, ସିଏ ହେଲା ଆହୁରି ତଳକୁ କାଟିଦେବେ। ଓକେ, ଏଇ ହେଲା ଚିତ୍ର, ଆଉ କିଛି ନାହିଁ। ମୁଁ ଆପଣଙ୍କୁ କହିବି ମାନେ ପୁରା ପୁରା ଇଜିଲି ଆପଣ କଭର୍ ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଲା ଗୋଟେ ଟ୍ରିକ୍ସ। ଓକେ, ସେକେଣ୍ଡ ଟ୍ରିକ୍ସ ହେଉଛି ଯେତେବେଳେ ପୁଅ ଯେତେବେଳେ ଚାଲୁଥିବ କି ପ୍ଲସ୍ ସାଇନ୍ରେ ଡିନୋଟ୍ କରିଦେବେ, ଯେତେବେଳେ ଝିଅକୁ ଲେଖିବେ ସେତେବେଳେ ମାଇନସ୍ ସାଇନ୍ରେ କରିଦେବେ। ଓକେ, ଗଲା। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ କରିବେ, ସେତେବେଳେ ଏମିତି ଏରୋ କରି କରିଦେବେ। ଓକେ, ଏତିକି କରିଦେବେ, ଆପଣଙ୍କ ବ୍ଲଡ଼ ରିଲେସନସିପ୍ ପୁରା କଭର୍। ଆସନ୍ତୁ ଦେଖିବା କେମିତି। ଓକେ, ଫାର୍ଷ୍ଟ ଦେଖନ୍ତୁ, ଇଏ ହେଲା ଗୋଟେ କୋଶ୍ଚିନ୍। ଦେଖନ୍ତୁ, ଦେଇଛି A and B are the brother of C and D. Okay, ଦେଖନ୍ତୁ, ଟିକେ ଛୋଟ କରିଦେଉଛି। A and B are brother and C and D are sister. Okay, ସେ କହୁଛି ଯେ ଏ ଆଉ ବି କ'ଣ ନା ଭାଇ ଭାଇ। ଏ ହେଲା ବିର ଭାଇ ଭାଇ, ତା ମାନେ ଇଏ ହେଲା ସମସାମୟିକ, ତା ମାନେ ଇଏ ଗୋଟେ ଲାଇନ୍ରେ ରହିଲେ। Okay, C and D are sister. C ଆଉ ଡି, କିନ୍ତୁ ସି ଆଉ ଡି ସିଷ୍ଟର ଦେଇଛି, କିନ୍ତୁ ଏ ବି ସହିତ କିଛି ରିଲେସନ୍ କି? ରିଲେସନ୍ ଦେଇନି, ତେଣୁ ତାକୁ ଅଲଗା ରଖନ୍ତୁ। ସିଏ କିନ୍ତୁ ଗୋଟେ ଧାଡ଼ିରେ ରହିଲେ। ଓକେ, ଏ ବି ଗୋଟେ ଧାଡ଼ିରେ ରହିଲେ, ସି ଡି ଗୋଟେ ଧାଡ଼ିରେ ରହିଲେ। ବୁଝିପାରିଲେ? ଗଲା। ତାପରେ ଏର son is D's brother. Okay, ଦେଖନ୍ତୁ, ଏର ପୁଅ, ଏର ପୁଅ ମାନେ ଛୋଟ ତଳୁ କରିଦିଅ, ମୁଁ ଯେମିତି ଏର କହିଲି। ଏର ପୁଅ is ଡିର ଭାଇ। ଦେଖନ୍ତୁ, ଏର ପୁଅ ଯଦି ଡିର ଭାଇ ହେଉଛି, ତାହେଲେ ଡି ଆଣ୍ଡ ସି ତାମାନେ ଆ ତଳେ ରହିବେ କି ନାହିଁ? ବୁଝିପାରିଲେ କି ନାହିଁ? ଏ ବି ହେଲା ଭାଇ ଭାଇ, ସି ଡି ହେଲା ଭଉଣୀ। Okay, C and D are sisters. ଇଏ ହେଲା ପ୍ଲସ୍ କରିଦିଅନ୍ତୁ, ଇଏ ବି ପ୍ଲସ୍। ମୁଁ କହିଥିଲି ପୁଅ ହେଲେ ପ୍ଲସ୍, ଝିଅ ହେଲେ ମାଇନସ୍। ଓକେ, ଦେଇଛି ଏର ପୁଅ ହେଲା ସି। ଓକେ, ଏର ପୁଅ, ସରି, ଏର ପୁଅ କିଏ ଦେଇନି। ଓକେ, ଏର ପୁଅ ଏଯାଏ କିଛି କେହି ଦେଇନି, କିନ୍ତୁ ଏର ପୁଅ କ'ଣ ନା ଡିର ଭାଇ। ଡିର ଭାଇ ମାନେ ଇଏ ବି ଡିଟା, ଏଟା ତଳେ ରହିଲେ ଡିଟା ତଳେ ରହିବ କି ନାହିଁ? ବୁଝିପାରୁଛନ୍ତି କି ନାହିଁ? ଓକେ, ତାପରେ ଦେଖନ୍ତୁ, ବିର ରିଲେସନସିପ୍ କ'ଣ ସି ସହିତ। ଦେଖନ୍ତୁ, ପୁରା ଇଏ ହେଲା। ଦେଖନ୍ତୁ, ଏ ଆଣ୍ଡ ବି ହେଲା ଭାଇ ଭାଇ, ସି ଆଣ୍ଡ ଡି ହେଲା କ'ଣ ନା ଭଉଣୀ। କିନ୍ତୁ ଏର ପୁଅ କିଏ ଦେଇନି, କିନ୍ତୁ ତାର ଭାଇ ଦେଇଛି କ'ଣ ନା ଡି। ଓକେ, ଏଇ ଫିଗରଟା କାଟିଦେବେ ଆପଣ, କିଛି ଟେନସନ୍ ନାହିଁ। ଓକେ, ଆନ୍ସର୍ ପୁରା ଆପେ ଆପେ ବାହାରି ଆସିବ। How is B related to C? Beta C ସହିତ ରିଲେସନ୍ କେମିତି? ବିଟା କ'ଣ? ବିଟା ସିର କ'ଣ? How is B related to C? Okay, B କ'ଣ ହେବ? ବି ହେବ ବାପା, କାହିଁକିନା ପ୍ଲସ୍ ଅଛି। ତାପରେ ଇଏ ଏ ବିର, ଏର ଛୁଆ ଯେତେବେଳେ କ'ଣ ନା ଡି, ତାହେଲେ ବିର ବି ଛୁଆ ହେବ କିଏ? ସି। ବୁଝିପାରିଲେ କି ନାହିଁ? କଭର୍। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଇଦେଉଛି ମୁଁ ଆପଣ, ଆଉ ଗୋଟେ କୋଶ୍ଚିନ୍ ହେଲା ଆହୁରି ଭଲରେ ବୁଝିପାରିବେ। ଦେଖନ୍ତୁ, ଦେଇଛି A is the mother of B, B is the sister of C. ଦେଖନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍ ପଢ଼ିବେ ଆପଣ, ଗୋଟେ ଗୋଟେ ସେଇଟାକୁ ଫିଗର କରିବେ। A is the mother of B. A ହେଉଛି ବିର ମା, ଏଟା ହେଲା ବିର ମା, ତାହେଲେ ଏଟାକୁ ଲେଖିଦିଅ। ଏଟା କ'ଣ ଉପରେ, ବିଟା ହେଲା ତା ପୁଅ, ମାନେ ତଳେ ରଖିଦେଲେ। ବୁଝିପାରିଲେ? କିନ୍ତୁ ଯେହେତୁ ମା ମାନେ ସ୍ତ୍ରୀ ଲୋକ, ତାକୁ ନେଗେଟିଭ୍ ଦେଇଦିଅ। ବୁଝିପାରିଲେ କି ନାହିଁ? ଗଲା। ତାପରେ ଦେଇଛି B is the sister of C. B ହେଲା ସିର ଭଉଣୀ। ଓକେ, ତାହେଲେ କ'ଣ କରନ୍ତୁ? ବି ସିଧାରେ ସି ଲେଖନ୍ତୁ। ମୁଁ କହିଥିଲି ଯେତେବେଳେ ଭଉଣୀ ହେଉ, ସାଙ୍ଗ ହେଉ, ଭାଇ ହେଉ, ତାଙ୍କୁ ସିଧାରେ ଲେଖିବେ। ଗଲା। ତାପରେ D is the son of C. Okay, D ହେଉଛି ସିର ସନ୍। ଦେଖନ୍ତୁ, ସିର ସନ୍ ମାନେ ସିର ତଳକୁ ପଳେଇ ଆସ। ଡି ହେଲା ସିର ସନ୍। ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, F is the mother of E. ଏଫ୍ଟା ହେଲା ମଦର ଅଫ୍ ଇ, ଏଫ୍ଟା ମଦର ଅଫ୍ ଇ। ବୁଝିପାରିଲେ? ଏଫ୍ ତଳେ ରହିଲା, ଇ ଗଲା।
ତାପରେ G is the granddaughter of A. ଜିଟା ହେଲା granddaughter of A, granddaughter. ତାହେଲେ ଦେଖନ୍ତୁ, ଡଟର ଆଉ ଗ୍ରାଣ୍ଡ ଡଟର ମୁଁ ଏଇଟା କହିନି। ଡଟର ହେଲା ନାତୁଣୀ ନା ଝିଅ, ଗ୍ରାଣ୍ଡ ଡଟର ହେଲା ନାତୁଣୀ। ଓକେ, ଇଏ ଜିଟା ହେଲା ଗ୍ରାଣ୍ଡ ଡଟର। ଏର ଦେଖ, ଏର ଝିଅ ଯଦି ବି ହେଉଛି, ବିର ଝିଅ ଯଦି ଜି ହେଉଛି, ତାହେଲେ କ'ଣ ହେଲା ନା ଜିଟା ହେଲା ଗ୍ରାଣ୍ଡ ଡଟର ଅଫ୍ ଏ। ବୁଝିପାରିଲେ କି ନାହିଁ? ତା ତଳକୁ ଲେଖିବେ। ମୁଁ କହିଥିଲି ଇଏ ହେଲା ଯଦି ଫାଷ୍ଟ, ଇଏ ହେଲା ସମସାମୟିକ, ଇଏ ହେଲା ଫାଷ୍ଟ ଜେନେରେସନ୍, ଆର ନାତୁଣୀ ମାନେ ଦୁଇଟା ଜେନେରେସନ୍ ହେବ। ବୁଝିପାରିଲେ କି ନାହିଁ? ଗଲା। ତାପରେ ଦେଇଛି H has only two children, B and C. ଏଚ୍ରେ ଏବେ ଦେଖନ୍ତୁ, ଏଚ୍ର ଦୁଇଟା ଚିଲଡ୍ରେନ୍ ବି ଆଉ ସି କି ନାହିଁ? ଏଇଭଳିଆ ଫିଗର ଯଦି ଆପଣ କାଟିଦେବେ ଏକ୍ଜାମ୍ରେ, ଆପଣଙ୍କର କିଛି ଆଉ ପ୍ରୋବ୍ଲେମ୍ ରହିବନି, ପୁରା କଭର୍ ହେଇଯିବ। ସୋ ଓକେ, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆସନ୍ତୁ, ଏଇଟାକୁ ଆପଣ ଯଦି ନ ବୁଝିପାରିଲେ ଆଉ ଥରେ ଏଇ ଭିଡ଼ିଓଟାକୁ ପଜ୍ କରି ଦେଖିବେ। ସୋ ଆସନ୍ତୁ, ଆମର ଯେଉଁ ପୂର୍ବଥରର ଯେଉଁ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା, ସେଇଟାକୁ କଭର୍ କରିବା। ଦେଖନ୍ତୁ, କଭର୍ କରିବେ ଯଦି ଆପଣ ପ୍ରାକ୍ଟିସ୍ କରନ୍ତୁ ମ୍ୟାକ୍ସିମମ୍। ଏଇ ଯେଉଁ ମୁଁ ଟ୍ରିକ୍ସ କହିଲି, ଏଇ ଟ୍ରି କାଟିଦେବେ, ଫ୍ୟାମିଲି ଟ୍ରି, ଆଉ କିଛି ଦରକାର ନାହିଁ, ସେତେବେଳେ ଆପଣ ପ୍ରାକ୍ଟିସ୍ ହେଇଯିବ। ସୋ ଓକେ, ଦେଖନ୍ତୁ, ସେ ଦେଇଛି, ଏଇ କୋଶ୍ଚିନ୍ ଗୁଡ଼ା କଭର୍ କରିଦେବା। A four member group consist of A, B, C, D. ସେ ଦେଇଛି ଗୋଟେ ଫୋର୍। ଦେଖନ୍ତୁ, ଏଇଠି ପିଲା କନଫ୍ୟୁଜ୍ ହେଉଛନ୍ତି, ଏଠି ଏ ମାନେ କ'ଣ? ଆରେ, ଏଠି ଏ ମାନେ ହେଲା ଏ ମାନେ ଗୋଟିଏ, ଏ ମାନେ ନୁହେଁ ଯେ ଏ କ'ଣ। ଏ କ'ଣ ନା ସେ ଯେହେତୁ ଫାଷ୍ଟ ଲେଟର୍ ଷ୍ଟାର୍ଟ କରିଛି, ସେଇଟା ହେଲା କ୍ୟାପିଟାଲ ଲେଖିଛି, କିନ୍ତୁ ଏ ମାନେ ହେଲା ଗୋଟିଏ। ଗୋଟିଏ ଚାରି member group A B C D ସେ ଦେଇଛି। ଓକେ, ଚାରିଟା ମେମ୍ବର ଦେଇଦେଇଛି ଏ ବି ସି ଡି। ଏର ୱାଇଫ୍ ହେଲା ସିର ଡଟର, ସିର ସିଷ୍ଟର। ଓକେ, ଏର ୱାଇଫ୍, ଏର ୱାଇଫ୍ ମାନେ କ'ଣ? ଏର ୱାଇଫ୍ ଏଇଟା ହେଲା, ମୁଁ ଯେଉଁ କହିଥିଲି ଏର କରିଦିଅନ୍ତୁ। ଏର ୱାଇଫ୍ କ'ଣ ନା ସିର ସିଷ୍ଟର। ତାହେଲେ ସିର ଭଉଣୀ କିଏ ଆମେ ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ। ଓକେ, ସିର ସିଷ୍ଟର ମାନେ ସମସାମୟିକ, ମୁଁ କହିଥିଲି ସାଙ୍ଗରେ ଲେଖନ୍ତୁ। ଗଲା। B's daughter father is A. Veer ଡଟରର father is a. ବିର ଝିଅର ବାପା ହେଲା, ବିର ଝିଅର ବାପା ହେଲା ଏ। A's daughter is D. How is C related? ଦେଖନ୍ତୁ, ତା ପୂର୍ବରୁ ଏଇ କୋଶ୍ଚିନ୍ଟା, ଏଇ ଯେଉଁ ଇଏଟାକୁ ଦେଖିଦିଅନ୍ତୁ। ଏର ଡଟର is D, ଏର ଡଟର ହେଲା ଡି, ତାମାନେ ଏଠି ବି ଡି, ମେ ବି ଏଠି ହେଇପାରେ କିମ୍ବା ଏଠି ହେଇପାରେ, ଏ ଛାଡ଼ି ଦିଅନ୍ତୁ। ତାପରେ ଦେଇଛି ବିର ଝିଅର ବାପା ହେଲା ଏ। ବି କାହିଁ? ବି ଦେଇନି। ଓକେ, ସପୋଜ ଏ ହେଲା ବି, ବିର ଝିଅର ବାପା, ବିର ଝିଅ, ବିର ଝିଅର ବାପା, ତାମାନେ ଇଏ ତଳକୁ ଆସିବ। ବିର ଝିଅର ବାପା ହେଲା କିଏ ନା ଏ। ସୋ ଏର ଡଟର is D, ଇଏ ଗଲା। ତାମାନେ how is C related to D? ଦେଖନ୍ତୁ, ସି ରିଲେଟେଡ୍ ଟୁ ଡି କ'ଣ? ପୁରା ଆରାମରେ ଇଜି କୋଶ୍ଚିନ୍ ଏଇଟା। ଆପଣମାନେ ବୁଝିପାରିଲେ କି ନାହିଁ? କମେଣ୍ଟ ବକ୍ସରେ ଲେଖିବେ ମୋତେ ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ବୁଝିପାରିଲେ କି ନାହିଁ? ମୁଁ କହୁନି, ଏତିକି ପୁରା ଗ୍ରାଫ ଡାଇଗ୍ରାମ କରିସାରିଲା ପରେ ଆପଣ ଯଦି ଆନ୍ସର୍ ନ ଜାଣିପାରିବେ, ତାହେଲେ ଆଉ କ'ଣ? ଓକେ, ବୁଝିପାରିଲେ ତ? ଗଲା। ତାପରେ ଦେଖନ୍ତୁ ଏଇ କୋଶ୍ଚିନ୍ଟା, ଇଏ ବି ସେମିତିଆ। R told to M, "Yesterday I defeated the only brother of daughter of my paternal grandfather in chess." ସେ ଆର୍ କ'ଣ କହୁଛି? ଏମ୍କୁ କହୁଛି। ଓକେ, ଆର୍ ଏମ୍କୁ କହୁଛି, କ'ଣ କହୁଛି ନା ଏଷ୍ଟରଡେ I defeated, ମୁଁ କାଲି କ'ଣ କଲି ନା ହରେଇଛି, the only brother of daughter of my paternal grandfather in chess. ଦେଖନ୍ତୁ, ଏମିତିଆ ଯେତେବେଳେ କୋଶ୍ଚିନ୍ ଆସୁଥିବ, ଏଠି ଦେଖନ୍ତୁ, ଏଠି ଟ୍ରି କରିବା କିଛି ଦରକାର ନାହିଁ। ଏଇଭଳିଆ କୋଶ୍ଚିନ୍ରେ ଆପଣମାନେ ଲାଷ୍ଟ ଜିନିଷଟାକୁ ଆଗେ ନେଇଯିବେ। ଓକେ, ଲାଷ୍ଟ କ'ଣ ନା ମାଇ ପାଟର୍ନାଲ୍ ଗ୍ରାଣ୍ଡଫାଦର, ମୋର ପାଟର୍ନାଲ୍ ଗ୍ରାଣ୍ଡଫାଦର ମାନେ ମୋ ଜେଜେବାପା। ଓକେ, ଏଠି ତ ହେବନି ଅଜା, ମୋ ଜେଜେବାପା। ଓକେ, ମୋ ଜେଜେବାପାକୁ କ'ଣ କଲି ନା ମୁଁ ଚେସ୍ରେ ହରେଇଲି। ଫାଷ୍ଟ ହେଲା ମାଇ ପାଟର୍ନାଲ୍ ଗ୍ରାଣ୍ଡଫାଦର। ଓକେ, ଜେଜେବାପା। କିନ୍ତୁ ଡଟର ଅଫ୍ ପାଟର୍ନାଲ୍ ଗ୍ରାଣ୍ଡଫାଦର ମାନେ ଜେଜେବାପାର ଝିଅ। ଓକେ, ବୁଝିପାରିଲେ? ତାପରେ ଜେଜେବାପାର ଝିଅର ଭାଇ, ଜେଜେବାପାର ଝିଅର ଭାଇ କିଏ ହେବ? ବାପା। So whom did R defeat? ତ ହୁମ୍ କିଏ? ଫାଦରକୁ ଡିଫିଟ୍ କଲା। ଓକେ, ଆର କରେକ୍ଟ ଆନ୍ସର୍ ହେବ ବି। ବୁଝିପାରିଲେ କି ନାହିଁ? ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଟିକେ ବୁଝିପାରୁଥିବେ। ଯେତିକି ମୁଁ ପଢ଼େଇଲି ଆପଣମାନେ ଭଲରେ ବୁଝିପାରିଥିବେ। ଯେତେବେଳେ ଟ୍ରି ପାଇଁ ଆସିନଥିବ, ସେତେବେଳେ ଏମିତିଆ ସିମ୍ପଲ୍ ନେଇଯିବେ। ସିମ୍ପଲ୍ କେମିତି ନା ମୁଁ ଆଉ ଥରେ କହିଦେବି। ଦେଖନ୍ତୁ, ଏଇ ଯେମିତି ଏଇ ଯଦି ଲମ୍ବା କୋଶ୍ଚିନ୍ ଦେଇଛି, ତାହେଲେ ଆପଣ ଟ୍ରି ନେଇଯିବେ। କିନ୍ତୁ ଯଦି ଆପଣଙ୍କର ସାଧା ସିଧା କୋଶ୍ଚିନ୍ ଆସିଛି, ସାଧା ସିଧା କୋଶ୍ଚିନ୍ ମାନେ କ'ଣ ନା ଏଇଭଳିଆ କୋଶ୍ଚିନ୍ ଦେଖନ୍ତୁ, ଏମିତି ଯଦି ମାନେ ସିମ୍ପଲ୍ କୋଶ୍ଚିନ୍ ଆସିଛି, ତାହେଲେ ଆପଣମାନେ କ'ଣ କରିବେ ନା ଟ୍ରି କିଛି ବନେଇବେନି, ଫାଷ୍ଟ ଜିନିଷଟାକୁ ଆଗେ ନେଇଯିବେ। ଓକେ, ତାପରେ ଧୀରେ ଧୀରେ ତା ପୂର୍ବକୁ ନେଇ କୋଶ୍ଚିନ୍ କରିବେ, ଆରାମସେ ହେଇଯିବ। Okay, so John introduce Mary as the daughter of only son of my father wife.
Okay, only son of my father. First father ୱାଇଫ୍ଟାକୁ ନେଇଯାଆନ୍ତୁ। My father wife, father wife କିଏ? ମା। Only son of my father wife, only son ମାନେ ମୁଁ ନିଜେ। ଓକେ, ତାପରେ ଡଟର୍ ଅଫ୍ ନିଜେ। ଡଟର୍ ଅଫ୍ ନିଜେ ମାନେ କିଏ? ଡଟର୍ ଅଫ୍ ନିଜେ ମାନେ ମୋ ଝିଅ। ସୋ ମ୍ୟାରି ରିଲେଟେଡ଼ ଟୁ ଜନ୍ ହେଲା ଝିଅ। ସୋ ଫ୍ରେଣ୍ଡସ୍, ବୁଝିପାରିଲେ? ଏଇଭଳିଆ ଯଦି କୋଶ୍ଚିନ୍ ଆସିଥିବ, କ'ଣ କରିବେ ନା ଇଏ ଫାଷ୍ଟ ମାନେ ଫାଷ୍ଟ ଲାଷ୍ଟଟାକୁ ଫାଷ୍ଟ ନେଇଯିବେ, ତାପରେ ଧୀରେ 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 ମାନେ ତଳକୁ ତଳ ଆସିକି କରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭଲରେ ବୁଝିପାରିଥିବେ। ଏଇ ଯେଉଁ ଯଦି ଟୁ ଟାଇପ୍ରେ ମୁଁ ଆପଣଙ୍କୁ କହିଲି, ଫାଷ୍ଟ ହେଲା କ'ଣ ନା ଯେଉଁ କୋଡ଼େଡ଼ କରି କରିବେ, ମାନେ କୋଡ଼େଡ଼ଟା ମୁଁ କହିନି, କିନ୍ତୁ ଏଇ ଯେଉଁ ଫ୍ୟାମିଲି ଟ୍ରି କରି କରିବେ। ଯଦି ମାନେ ସିମ୍ପଲ୍ ଦେଇଛି, ତା ଲାଷ୍ଟ ଆଡ଼ୁ ନେଇ କରିବେ। ଯଦି ଆପଣମାନଙ୍କ ବୁଝିପାରିଥିବେ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ଲେଖନ୍ତୁ, "ସାର୍, ହଁ, ବୁଝିପାରିଲୁ।" ଯଦି ନ ବୁଝିପାରିଥିବେ, ତାହେଲେ ଆଉ ଥରେ ମୁଁ ଆପଣମାନଙ୍କୁ ବୁଝେଇବି। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। So friends, thank you.